ଖୁବଶୀଘ୍ର ବିହାର ନିର୍ବାଚନର ତାରିଖ ଘୋଷଣା ହୋଇପାରେ। ଆସନ୍ତା ନଭେମ୍ବର ୫ରୁ ୧୫ ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇପାରେ ବିହାର ବିଧାନସଭା ନିର୍ବାଚନ। ନଭେମ୍ବର ୫ରୁ ୧୫ ପର୍ଯ୍ୟନ୍ତ ତିନିଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନର ବିଧାନସଭାର କାର୍ଯ୍ୟକାଳ 22 ନଭେମ୍ବର 2025ରେ ଶେଷ ହେବ। ନିର୍ବାଚନ କମିଶନକୁ ସେହି ତାରିଖ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। 28 ଅକ୍ଟୋବରରେ ଛଟ୍ ପୂଜା ପଡୁଛି, ସେଥିପାଇଁ ନିର୍ବାଚନ ଅନୁଷ୍ଠିତ ହେବ, ତା ପରେ ନିର୍ବାଚନ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନର ବିଧାନସଭାର କାର୍ଯ୍ୟକାଳ 22 ନଭେମ୍ବର 2025ରେ ଶେଷ ହେବ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଆସନ୍ତା ସପ୍ତାହରେ ନିର୍ବାଚନ ହେବାକୁ ଥିବା ବିହାର ଗସ୍ତରେ ଯାଇ ନିର୍ବାଚନ ପ୍ରସ୍ତୁତି ଏବଂ ସେପ୍ଟେମ୍ବର 30 ତାରିଖରେ ପ୍ରକାଶିତ ହେବାକୁ ଥିବା ଚୂଡ଼ାନ୍ତ ଭୋଟର ତାଲିକାର ସମୀକ୍ଷା କରିବେ। ନିର୍ବାଚନ କମିଶନଙ୍କ ଦ୍ୱାରା ସଦ୍ୟ ସମାପ୍ତ ସ୍ୱତନ୍ତ୍ର ଭୋଟର ସଂଶୋଧନ କାର୍ଯ୍ୟ, ଯେଉଁଥିରେ ଡ୍ରାଫ୍ଟ ଭୋଟର ତାଲିକାରୁ 65 ଲକ୍ଷ ନାମ ବାଦ୍ ଦିଆଯାଇଥିଲା, ତାହାକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ସୁପ୍ରିମକୋର୍ଟ ଚେତାବନୀ ଦେଇଛନ୍ତି ଯେ ସେପ୍ଟେମ୍ବର 30 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ହେବା ପରେ ମଧ୍ୟ ଯଦି କୌଣସି ତ୍ରୁଟି ଜଣାପଡ଼େ, ତେବେ ଏହା ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବାତିଲ କରିଦେବ। 2020 ନିର୍ବାଚନ ତିନିଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। 71ଟି ଆସନରେ ଅକ୍ଟୋବର 28ରେ, 94ଟି ଆସନରେ 3 ନଭେମ୍ବରରେ ଏବଂ 78ଟି ଆସନରେ 7 ନଭେମ୍ବରରେ ଭୋଟ ଗ୍ରହଣ ହୋଇଥିଲା। ଫଳାଫଳ 10 ନଭେମ୍ବରରେ ଶେଷ କରାଯାଇଥିଲା। 2015ରେ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ଚଳିତ ବର୍ଷ ପୁଣି ଥରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ଏବଂ ବିରୋଧୀଙ୍କ ଇଣ୍ଡି ବ୍ଲକ ମଧ୍ୟରେ ଲଢ଼େଇ ହେବ। ବିଜେପି, ଜନତା ଦଳ ୟୁନାଇଟେଡ୍ ଏବଂ ଲୋକ ଜନଶକ୍ତି ପାର୍ଟି ରାମବିଳାସକୁ ନେଇ ଗଠିତ ଏନ୍ଡିଏ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଆଉ ଏକ କାର୍ଯ୍ୟକାଳ ପାଇଁ ଲକ୍ଷ୍ୟ ରଖିଛି। କଂଗ୍ରେସ ଏବଂ ବାମପନ୍ଥୀ ଦଳଗୁଡ଼ିକ ସହିତ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ନେତୃତ୍ୱରେ ବିରୋଧୀ ଶିବିର ତାଙ୍କୁ କ୍ଷମତାରୁ ହଟାଇବା ପାଇଁ ଆଶା କରୁଛି। 243 ସଦସ୍ୟ ବିଶିଷ୍ଟ ଗୃହରେ ଏନ୍ଡିଏ ବର୍ତ୍ତମାନ 131 ସଦସ୍ୟଙ୍କ ସହିତ ବହୁମତ ହାସଲ କରିଥିଲା। ବିଜେପି 80, ଜେଡିୟୁ 45, ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା 4 ଏବଂ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହିଛି। ଇଣ୍ଡିଆ ବ୍ଲକରେ 111 ବିଧାୟକ ଅଛନ୍ତି, ଯେଉଁଥିରେ ଆରଜେଡି 77, କଂଗ୍ରେସ 19, ସିପିଆଇଏମ୍ଏଲ୍ 11 ଏବଂ ସିପିଆଇଏମ୍ 2 ଆଉ ସିପିଆଇର 2 ଜଣ ସଦସ୍ୟ ଅଛନ୍ତି।